ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ପ୍ରଥମ ପ୍ରସଙ୍ଗ ଯାହାକୁ ଆମେ ରଖିଛୁ ରାଜନୀତି ସମ୍ପର୍କିତ ଏକ ପ୍ରସଙ୍ଗ, କର୍ଣ୍ଣାଟକରେ ହେଇଥିବା ଉପନିର୍ବାଚନର ଫଳାଫଳକୁ ନେଇ, ଯାହାର ଶୀର୍ଷକ ଆମେ ରଖିଛୁ 19ର ଟିଜର। ଅର୍ଥାତ୍ ଏଭଳି ଏକ ଫଳାଫଳ କର୍ଣ୍ଣାଟକ ଉପନିର୍ବାଚନରେ ଦେଖିବାକୁ ମିଳିଛି। 5ଟି ଆସନ ପାଇଁ ନିର୍ବାଚନ ହେଉଥିଲା, 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ପାଇଁ। ଶିମୋଗା ଲୋକସଭା ଆସନକୁ ଛାଡ଼ିଦେବା ପରେ ଦୁଇଟି ଯାକ ମାଣ୍ଡିଆ ଏବଂ ବେଲାରୀ ଏବଂ ଦୁଇଟି ଯାକ ବିଧାନସଭା ଆସନର ଫଳାଫଳ ଯାଇଛି କଂଗ୍ରେସ ଏବଂ ଜେଡିଏସ୍ ହାତକୁ। ଭାରତୀୟ ଜନତା ପାର୍ଟିକୁ ନିରାଶର ସାମ୍ନା କରିବାକୁ ପଡ଼ିଛି ବା ନିରାଶ ହେଇଛି ଭାରତୀୟ ଜନତା ପାର୍ଟି। ବଡ଼ କଥା ହେଉଛି ବେଲାରୀ ଯେଉଁଠି ଗୋଟିଏ ହାଇ ଭୋଲ୍ଟେଜ୍ ଇଲେକ୍ସନ୍ ଦେଖିବାକୁ ମିଳୁଥିଲା, ଯେ ଫଳାଫଳ ଏଭଳି ଭାବରେ ହେବ ବୋଲି ମଧ୍ୟ ଏ ଆଶା ଭାରତୀୟ ଜନତା ପାର୍ଟି କରିନଥିଲା ଏବଂ ରେଡ୍ଡି ବ୍ରଦର୍ସଙ୍କର ଏ ଆସନ ଉପରେ ଦୀର୍ଘ ଦିନ ଧରି ଦଖଲ ଥିଲା। ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହିସାବରେ ବିବେଚନା ହେଇଥିଲା, ତାକୁ ମଧ୍ୟ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ଛଡ଼େଇ ନେବାରେ ସଫଳ ହେଲେ। ଖାଲି ସେତିକି ନୁହେଁ, ଶିମୋଗା ଲୋକସଭା ଆସନ ଯାହାକି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କର ଆସନ ଥିଲା, ଯିଏକି ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଆସନଟିକୁ ଛାଡ଼ିଥିଲେ। ସେଠି ତାଙ୍କ ପୁଅ ରାଘବେନ୍ଦ୍ର ଯେଉଁ ହାରରେ ବିଜୟ ଲାଭ କରିଛନ୍ତି, ଭୋଟର ବ୍ୟବଧାନ ଲକ୍ଷାଧିକ ଥିଲାବେଳେ ଯେତେବେଳେ 50,000 ପାଖାପାଖି ବ୍ୟବଧାନ ଖସି ଆସିଛି, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ରାଜନୈତିକ ମହଲରେ ଗୋଟେ ଉତ୍ସୁକତା, କାରଣ ଆଗକୁ ରହିଛି ଆହୁରି 3-4ଟି ରାଜ୍ୟର ନିର୍ବାଚନ। ତେଲେଙ୍ଗାନାରେ ରହିଛି, ଛତିଶଗଡ଼ରେ ରହିଛି, ରାଜସ୍ଥାନରେ ରହିଛି, ମଧ୍ୟପ୍ରଦେଶରେ ରହିଛି। ତେଣୁ ତା ପୂର୍ବରୁ କର୍ଣ୍ଣାଟକର ଉପନିର୍ବାଚନ ଫଳାଫଳକୁ ଏକ ଟିଜର ହିସାବରେ ଗ୍ରହଣ କରାଯିବ କି, ଏବଂ ଆସୁଛି ସାଧାରଣ ନିର୍ବାଚନ 19, ତେଣୁ କାହାର ଟିଜର ହିସାବରେ ୟାକୁ କାଲକୁଲେଟ୍ କରାଯିବ ସେ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି ରାଜନୈତିକ ସ୍ତରରେ ଆଲୋଚନା ଏବଂ ସମାଲୋଚନା। ପ୍ରଥମେ ନଜର ପକାଇବା କର୍ଣ୍ଣାଟକ ଉପନିର୍ବାଚନର ଫଳାଫଳ ନେଇ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଜେଡିଏସ୍ ନେତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ରହିଛି।
The last election in 2014, Mr. Yediyurappa won by margin of more than 3 lakh votes. This time it has been reduced to 50 to 60,000 votes. That means to say the people of Karnataka, they are against BJP in Karnataka, against Narendra Modi ji.
The news from Karnataka is extremely encouraging. The Congress JDS alliance leads in 3 out of the 2 constituencies, also in the assembly bypolls. And this is indicative of the changed mood in the country. The Congress and the other progressive and pluralistic forces have vanquished the Bharatiya Janata Party in bypoll after bypoll, going over the last 10 bypolls.
ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟି, ଜେଡିଏସ୍ ଏବଂ କଂଗ୍ରେସର ନେତୃମଣ୍ଡଳୀ। କିଏ ଏହାକୁ ଟିଜର କହୁଛି, ଆଉ କିଏ କହୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ହ୍ରାସର ଇଏ ଏକ ବଡ଼ ପ୍ରମାଣ ଏବଂ ଆଗକୁ ରହିଛି ଦେଶରେ ସାଧାରଣ ନିର୍ବାଚନ ଏବଂ ଚାରି ଚାରୋଟି ରାଜ୍ୟରେ ମଧ୍ୟ ବିଧାନସଭା ପାଇଁ ନିର୍ବାଚନ। ସେଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ଏକ ଫଳାଫଳକୁ କୌଣସି ଅପ୍ରତ୍ୟାଶିତ ବୋଲି ଗ୍ରହଣ କରିନାହିଁ ଏବଂ ଇଏ ଗୋଟେ ତାତ୍କାଳିକ ସମର୍ଥନ ବୋଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମଧ୍ୟ କହୁଛନ୍ତି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସତ୍ୟବ୍ରତ ପଣ୍ଡା, ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ପଣ୍ଡା, କିଭଳି ଭାବରେ ଏ ଫଳାଫଳ ପ୍ରଭାବିତ କରିବ ଆସୁଥିବା ଚାରୋଟି ରାଜ୍ୟରେ ନିର୍ବାଚନକୁ ଏବଂ ସାଧାରଣ ନିର୍ବାଚନକୁ, ଏବଂ ଏହାକୁ ଏକ ଟିଜର ଏଇ ଯେଉଁ ଶବ୍ଦଟି ବ୍ୟବହାର କରିଛି କଂଗ୍ରେସ, ୟା ସହ ଆପଣ ସହମତ ହେବେ କି ଯେ ସାଧାରଣ ନିର୍ବାଚନ ବା ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଏକ ଟିଜର ହିସାବରେ ଦେଖାଦେଇପାରେ, ତାମାନେ ଆସୁଥିବା ବ୍ଲକବଷ୍ଟର ଫିଲ୍ମର ଇଏ ଗୋଟେ ଟିଜର ହେଇପାରେ କି?
ଦୁର୍ଗାବାବୁ ଦେଖନ୍ତୁ, ସେ ପ୍ରକାରର କୌଣସି ଭ୍ରମରେ ବର୍ତ୍ତମାନ କଂଗ୍ରେସ ବା ଗଣମାଧ୍ୟମ ନ ରହୁ ଯେ ଆସନ୍ତା ଚାରିଟା ରାଜ୍ୟର ନିର୍ବାଚନ ହଉ କିମ୍ବା ଯୋଉ ସାଧାରଣ ନିର୍ବାଚନ ହଉଛି ହେବା ପାଇଁ ଯାଉଛି ତାର ଗୋଟେ ପୂର୍ବାଭାସ, ଏ ପ୍ରକାରର ଭ୍ରମରେ ନ ରହିବା ପାଇଁ ମୁଁ କହିବି। କାରଣ ଆପଣ ଦେଖିବେ ଯୋଉ ନିର୍ବାଚନର ଫଳାଫଳ ଆସିଛି ସେଥିରେ ବଲେରୀ ଗୋଟେ ନିର୍ବାଚନ ମଣ୍ଡଳୀ ଯାହାକି ବିଶେଷ ଭାବରେ ଖଣି ଅଞ୍ଚଳ ଭାବରେ ପରିଚିତ ଏବଂ ଖଣି ଅଞ୍ଚଳର ମତଦାନ ଏବଂ ସେଠିକାର ରାଜନୈତିକ ଭୋଟିଂ କେମିତି ହୁଏ ତା ଓଡ଼ିଶାର ଆପଣ ତାଳଚେର, ଚମ୍ପୁଆ ଆଦି ଖଣି ଅଞ୍ଚଳକୁ ଯଦି ଆପଣ ଗ୍ରହଣ କରିବେ ବା ତାକୁ ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ, ତାହେଲେ ଆପଣ ଜାଣିପାରିବେ। ଏଭଳି ମଧ୍ୟ ଘଟିଛି ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକଙ୍କ ଭାଇ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥାଆନ୍ତି, ସେତେବେଳେ ସିଏ ସରକାରୀ ଦଳ, ରାଜ୍ୟରେ ଯିଏ କ୍ଷମତାରେ ଥାଏ ସେ ଦଳର ଜଣେ ସହଯୋଗୀ ବିଧାୟକ ହେବା ପାଇଁ ଶ୍ରେୟସ୍କର ମନେ କରିଥାନ୍ତି। ଏବଂ ଯୋଉ 5ଟି ନିର୍ବାଚନର ଫଳାଫଳ ଆସିଛି ସେଥିରେ କେବଳ ବଲେରୀ ଛାଡ଼ିଦେଲେ ଅନ୍ୟ ସମସ୍ତ ଗତ ନିର୍ବାଚନର କେବଳ ରିପିଟେସନ ହେଇଛି, ପୁନରାବୃତ୍ତି ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରତିହତ କରିବା ପାଇଁ psephological senses rather than the ideological contradiction ଆଜି କାମ କରୁଛି। ଆଇଡିଓଲୋଜି ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ପୃଥକ ଥିବା ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ଧ୍ରୁବୀକରଣ ହେଉଛି ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ। କିନ୍ତୁ ଏ ରୋକିବା ଯେ ନିଶ୍ଚିତ ଭାବରେ ବିଫଳ ହବ, କାରଣ ବାଇପୋଲ ଯେତେବେଳେ ହୁଏ ତାହା ସେତେବେଳେ ସ୍ଥାନୀୟ ଘଟଣାକୁ ନେଇକରି ବାଇପୋଲ ହୁଏ ଏବଂ ସ୍ଥାନୀୟ ଘଟଣା ଯେତେବେଳେ ସାଧାରଣ ନିର୍ବାଚନକୁ ଦେଶ ଯିବ ସେତେବେଳେ ତାର କୌଣସି ପ୍ରଭାବ ରହିବ ନାହିଁ, ଏ ପ୍ରକାରର ଧାରଣା।
ଧାରଣା ଆପଣଙ୍କର। ମୁଁ ଆସିବି, ଅଭିଷେକ ମହାନନ୍ଦ ରହିଛନ୍ତି କଂଗ୍ରେସ ନେତା ଆମ ସହିତ। ଅଭିଷେକ ମହାନନ୍ଦ, ୟାକୁ କଂଗ୍ରେସ ଏକ ଟିଜର ହିସାବରେ ଗ୍ରହଣ କରୁଛି, କାରଣ ସାଧାରଣ ନିର୍ବାଚନ 19ରେ ହେବ ଏବଂ ତା ପୂର୍ବରୁ ଚାରୋଟି ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଯାହାକୁ ମନେ କରାଯାଉଛି ବିଧାନସଭା ନିର୍ବାଚନ ଅଛି। ତେଣୁ ସେଗୁଡ଼ିକୁ ଯଦି ମୁଖ୍ୟ ଫଳାଫଳ ବୋଲି ଗ୍ରହଣ କରିବାକୁ କଂଗ୍ରେସ ପ୍ରସ୍ତୁତ ଅଛି, ତେଣୁ ଆଜିର ଯେଉଁ ଫଳାଫଳ ଆସିଛି କର୍ଣ୍ଣାଟକ ଉପନିର୍ବାଚନ, ଏହା ଏକ ଟିଜର ବା ଏହାକୁ ଟ୍ରେଲର ବୋଲି ମଧ୍ୟ କହୁଛି କଂଗ୍ରେସ।
ଆଜ୍ଞା, ଆପଣ ଯଦି ନିର୍ଦ୍ଦିଷ୍ଟ ଭାବେ ଦେଖିବେ, 2014 ଇଲେକ୍ସନ ପରେ ଯେତୋଟି ବାଇ ଇଲେକ୍ସନ ହେଇଛି, କୋଉଭଳି ଭାବେ ବିଜେପିର ପତନ ଘଟିଛି, କୋଉଭଳି ଭାବେ ବିଜେପି ତା ସିଟ୍ ଗୋଟେ ପରେ ଗୋଟେ ହରେଇ ଚାଲିଛି। ଯଦି ବିଜେପିର ବନ୍ଧୁ ଯଦି ସେ ବୁଝିପାରୁନାହାନ୍ତି ଦେଶର ମୁଡ କଣ, ଦେଶ କଣ ତାଙ୍କୁ ଇଙ୍ଗିତ କରୁଛି ଏବଂ ଦେଶ ଏଇ ଇଲେକ୍ସନ ବାଇ ଇଲେକ୍ସନ ମାଧ୍ୟମରେ ତାଙ୍କୁ କଣ ବୁଝେଇ ଦେବା ପାଇଁ ଚାହୁଁଛି, କଣ ଚେତେଇ ଦେବା ପାଇଁ ଚାହୁଁଛି, ତାହେଲେ ଏଇଟା ବଡ ଦୁଃଖିତ କଥା। ଏବଂ ଆଗାମୀ ଦିନରେ ବିଜେପିର କୋଉଭଳି ଭାବେ ପତନ ହବ ଯଦି ସେ ଜିନିଷ ସେ ବୁଝିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି କଂଗ୍ରେସ ଖାଲି ମୁଁ କହିବିନି, ମୁଁ ଏଠି ଆଲାଏନ୍ସ କଥା କହିବି। ଗୋଟେ ପଟେ ଯେତେବେଳେ ବିଜେପିକୁ ତାଙ୍କ ଆଲାଏନ୍ସ ପାର୍ଟି ଛାଡି ଛାଡି ପଳଉଛନ୍ତି, ସେ ଶିବସେନା କୁହନ୍ତୁ କି ସେ ବିହାରରେ ତାଙ୍କୁ ବ୍ଲାକମେଲ କରୁଛି ତାଙ୍କର ଜେଡିୟୁ, କି ଆପଣ ଯଦି ଦେଖିବେ ସେ ପିଡିପି ସହିତ ଗୋଟେ ଅନହୋଲି ଆଲାଏନ୍ସ କଲେ, ସିଏ ଭାଙ୍ଗିଲା। କିନ୍ତୁ ଆର ପାଖରେ କଂଗ୍ରେସ ସହିତ ସବୁ ଆଲାଏନ୍ସ ପାର୍ଟି ଯୋଡି ହଉଛନ୍ତି। ତାର ଉଦାହରଣ ହେଲା ବହୁତ ରିସେଣ୍ଟଲି ତାଙ୍କର ଜଣେ ଆଲାଏନ୍ସ ଚନ୍ଦ୍ରବାବୁ ନାଇଡୁ ତାଙ୍କୁ ଛାଡି କଂଗ୍ରେସ ହାତ ଧରିଛନ୍ତି।
ଟିଡିପି, ହଁ ଟିଡିପି।
ସିଏ ଏଇଟା ଜାଣିଥିବା ଦରକାର ଯେ ଆଗାମୀ ଦିନରେ ତାଙ୍କର ଏନଡିଏ ରୁ କେତେ ଆଲାଏନ୍ସ ଭାଙ୍ଗିବ ଏବଂ ୟୁପିରେ ତାଙ୍କ ଅବସ୍ଥା କଣ, ରାଜସ୍ଥାନରେ ଅବସ୍ଥା ତାଙ୍କର କଣ, ମଧ୍ୟପ୍ରଦେଶ ତାଙ୍କ ଅବସ୍ଥା କଣ, ଟୋଟାଲ ହିନ୍ଦୀ ବେଲ୍ଟରେ ତାଙ୍କ ଅବସ୍ଥା କଣ, ସେ ଭଲ ଭାବେ ଜାଣିଛନ୍ତି। ଏବଂ ଯୋଉ ନମ୍ବର ଗେମ୍ ଖେଳୁଥିଲେ ସେ ନମ୍ବର କୋଉଠି ତାଙ୍କୁ ପାଉନାହିଁ। ଆପଣ ନିଜେ ଅଳ୍ପ ଦିନ ପରେ ସି ଭୋଟରର ସର୍ଭେ ବି ହେଇଥିଲା, ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଅବସ୍ଥା ଆଜି କଣ ବିଜେପି ଦଳର। ଆଉ ସେ ଅବସ୍ଥାର କାରଣ ଏକମାତ୍ର ସିଏ ହେଲା ମିଛ।
ତାମାନେ କଂଗ୍ରେସ ଏହାକୁ ଗ୍ରହଣ କରୁଛି ଯେ ଆଗାମୀ ସମୟରେ ହେବାକୁ ଥିବା ସାଧାରଣ ନିର୍ବାଚନ ବା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଇଏ ଗୋଟେ ଲକ୍ଷଣ ପ୍ରକାଶ ପାଇଛି। ଅନ୍ତତଃ ପକ୍ଷେ ୟାକୁ କ'ଣ ମୁଡ୍ ଅଫ୍ the nation ବୋଲି କଂଗ୍ରେସ ଗ୍ରହଣ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କୁ ୱିଥ୍ ଫ୍ୟାକ୍ଟସ ଆଣ୍ଡ ଫିଗର୍ସ କହୁଛି। ଆପଣ ନିଜେ ଦେଖନ୍ତୁ, 2014 ପରେ ଯେତୋଟି ତାଙ୍କର ବାଇ ଇଲେକ୍ସନ ହେଇଛି, କୋଉ ଭଳି ଭାବେ ବିଜେପି ତାଙ୍କ ଗୋଟେ ପରେ ଗୋଟେ ସିଟ୍, ବେଲାରୀ କଥା କହୁଥିଲେ, ବେଲାରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଟ୍ ବିଜେପି ପାଇଁ, କିନ୍ତୁ ଆଜି ହାରିଲା ପରେ ତାର ବାହାନା ମାରୁଛନ୍ତି, ତାର ପରିସ୍ଥିତିର ଦୁହାଇ ଦଉଛନ୍ତି। କିନ୍ତୁ this was a prestigious seat for BJP.
BJP.
କାହିଁକି ହାରିଲା ବିଜେପି? ତାପରେ ବହୁତ ଚେଷ୍ଟା କରିଥିଲେ ଏ ଆଲାଏନ୍ସକୁ ଖଣ୍ଡ ବିଖଣ୍ଡ କରିବା ପାଇଁ, କିନ୍ତୁ the alliance together they have delivered. Alliance deliver କରିଛି ଏବଂ ପ୍ରଗତିର ପଥରେ ଆଗକୁ ଚାଲିଛି।
ତେଣୁ ସ୍ୱୀକାର କରିବାକୁ ପଡ଼ିବ।
କଂଗ୍ରେସ ନିଶ୍ଚିତ ଭାବେ ବହୁତ।
ସତ୍ୟବ୍ରତ ପଣ୍ଡା, ସତ୍ୟବ୍ରତ ପଣ୍ଡା, କାହିଁକି ଏଇ ପ୍ରକାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି? କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟ ଭାରତୀୟ ଜନତା ପାର୍ଟିର ଅକ୍ତିଆରକୁ ଆସୁଛି। 20ରୁ ଅଧିକ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ତାର ଗଠବନ୍ଧନ ଶାସନ କ୍ଷମତାରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ବିଲକ୍ଷଣଟି ପ୍ରକାଶ ପାଉଛି ବାଇ ଇଲେକ୍ସନ ଗୁଡ଼ିକରେ, ଯାହାକୁ ନେଇକି କଂଗ୍ରେସ ଦଳ ଉତ୍ଫୁଲ୍ଲିତ ହେଉଛି, କଂଗ୍ରେସ ଦଳ ଏହାକୁ ଏକ ନମୁନା ହିସାବରେ ପେଶ କରିବାକୁ ଚାହୁଁଛି, କଂଗ୍ରେସ ଏହାକୁ ସାଧାରଣ ନିର୍ବାଚନ ପୂର୍ବରୁ ମୁଡ୍ ଅଫ୍ the nation ବୋଲି ମଧ୍ୟ କହିବାକୁ ଚାହୁଁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରୁଛି ଯେତେବେଳେ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ହେଉଛି, କିନ୍ତୁ ଯେତେବେଳେ ବାଇ ଇଲେକ୍ସନ ହେଉଛି ସେ ରାଜ୍ୟଗୁଡ଼ିକରେ ଫଳାଫଳ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉଛି।
ନିର୍ବାଚନର ଫଳାଫଳକୁ ବିଶ୍ଳେଷଣ କରିକି ଆତ୍ମସନ୍ତୋଷ ନେବାରେ କାହାକୁ ମନା ନାହିଁ। ଯଦି ବାଇ ଇଲେକ୍ସନ, ଆପଣ ଠିକ କଥା କହିଛନ୍ତି ତା ଭିତରେ ଯେ ଯଦି ଉପନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଉଛି, ତାହେଲେ ଯେତେବେଳେ ରାଜ୍ୟମାନଙ୍କର ନିର୍ବାଚନ, କେତୋଟି ରାଜ୍ୟ ହରେଇ ସାରିଲାଣି କଂଗ୍ରେସ, ତାର ମଧ୍ୟ ହିସାବ ଫ୍ୟାକ୍ଟସ ଆଣ୍ଡ ଫିଗର୍ସ ମଧ୍ୟ କଂଗ୍ରେସ ନିକଟରେ ଥିବ। ଏବଂ ଏଇ ଯୋଉ ନିର୍ବାଚନ ହେଇଛି, ଆପଣ ଦେଖିବେ 5ଟି ଯୋଉ ନିର୍ବାଚନ ହେଇଛି, କର୍ଣ୍ଣାଟକର ଯୋଉ ନିର୍ବାଚନ, ଏଥିରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। କେବଳ ଯଦି ପରିବର୍ତ୍ତନ ହେଇଛି ବଲେରୀରେ, ଅନ୍ୟଥା କଂଗ୍ରେସ ବିଧାୟକଙ୍କର ଦୁର୍ଘଟଣାର ମୃତ୍ୟୁ ପରେ ତାଙ୍କ ପୁତ୍ର ସହାନୁଭୂତି ଭୋଟରେ ଜିତିବା ହଉ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସେଇ ତାଙ୍କ ଛାଡିଥିବା ଆସନରୁ ଜିତିବା ହଉ, କିମ୍ବା ଆପଣଙ୍କର ଅନ୍ୟ ଆସନରେ ଯୋଉଥିରେ ଭୋକାଲିଗା ଅଧିକ ଅଛନ୍ତି ସେ ଦୃଷ୍ଟିକୋଣରୁ ସେ ସିଟ୍ ଜିତିବା, ଯୋଉଟାରେ କି ଜେଡିଏସ୍ ର ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଉଛି, ସେ ସିଟ୍ରେ ଜିତିବା କାରଣରୁ ହଉ, ତେଣୁ ଏ 5ଟି ଯାକ ନିର୍ବାଚନର ଫଳାଫଳ ଆଦୌ ଅପ୍ରତ୍ୟାଶିତ ନୁହଁ। ଏବଂ
ସତ୍ୟବାବୁ, ଗୋଟିଏ ଜିନିଷ ସେ କହୁଛନ୍ତି ଯେ ସିମୋଗା ଆସନ ଯୋଉଟାକି ବିଏସ୍ ୟେଦୁରାପ୍ପାଙ୍କର ଆସନ ଥିଲା, ସେଠି ତାଙ୍କ ପୁଅ ମଧ୍ୟ ନିର୍ବାଚନ ଲଢ଼ି 50-60 ହଜାର ବ୍ୟବଧାନକୁ ଖସି ଆସିବା, ଅର୍ଥାତ୍ ଲକ୍ଷ ଲକ୍ଷ ଭୋଟରେ ଜିତୁଥିବା ବିଏସ୍ ୟେଦୁରାପ୍ପାଙ୍କ ସ୍ଥିତି କ'ଣ ବିପନ୍ନ ହେଇଛି କି? ଭାରତୀୟ ଜନତା ପାର୍ଟିର ସ୍ଥିତି ବିପନ୍ନ ହେଇଛି ବୋଲି କଂଗ୍ରେସ କହୁଛି। ଏଇଥିପାଇଁ ଇଏ ଗୋଟେ ଉଦାହରଣ ବି ସେ ଦେଉଛନ୍ତି, ଯୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଆସନରେ ତାଙ୍କ ପୁଅଙ୍କର ମାର୍ଜିନ 50,000କୁ ଖସି ଆସିଛି।
50,000 କି କେତେ ମାର୍ଜିନ କମି ଥାଇପାରେ, କିନ୍ତୁ ସେଥିରେ ଅଲ୍ଟିମେଟଲି ସେ ବିଜୟୀ ହେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ନିର୍ବାଚନର ଦାୟିତ୍ୱରେ ବିଶେଷ ଭାବରେ ଜଣେ ସେଠିକାର ଯାହାଙ୍କ ପଛରେ କି ବର୍ତ୍ତମାନ ଦୁର୍ନୀତିର ଅଭିଯୋଗ ହଉଛି, ଶିବକୁମାର, ଯିଏକି ବହୁତ ଟ୍ୟାକ୍ଟଫୁଲ ମ୍ୟାନିପୁଲେଟିଂ ପଲିଟିକାଲ ମ୍ୟାନେଜର ହିସାବରେ ସାରା ଦକ୍ଷିଣ ଭାରତରେ ପରିଚିତ, ସେ ତାକୁ ମ୍ୟାନେଜ କରୁଥିଲେ। ଏବଂ ଏସବୁ କମ ମାର୍ଜିନ ବେଶୀ ମାର୍ଜିନର ବଡ କଥା ନୁହଁ, କିନ୍ତୁ ନିର୍ବାଚନର ତମାମ ଫଳାଫଳ ଆପଣ ଦେଖିବେ ଯେ ଗଲା କିଛି ଦିନ ତଳେ ସାଧାରଣ ନିର୍ବାଚନରେ କର୍ଣ୍ଣାଟକର ଯାହା ଫଳାଫଳ ଥିଲା ତାରି ହିଁ ପୁନରାବୃତ୍ତି ଘଟିଛି।
ତେଣୁ ଆପଣ ଆଦୌ ହତୋତ୍ସାହିତ ନୁହନ୍ତି ବା ଭାରତୀୟ ଜନତା ପାର୍ଟି ହତୋତ୍ସାହିତ ନୁହେଁ ଏ ପ୍ରକାର ଫଳାଫଳକୁ ନେଇକି?
ଆପଣ ବିଭିନ୍ନ ମିଡିଆ ହାଉସ ଦ୍ୱାରା କରାଯାଉଥିବା ସର୍ଭେ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ଅଛି। ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ ଆସୁଛି, ଗୋଟିଏ ଚିତ୍ର ଆସୁଛି ଯେ ସାରା ଭାରତ ବର୍ଷର ଜନସାଧାରଣ ପୁଣି ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାସୀନ ହେବା ପାଇଁ ଚାହୁଁଛି।
ଏଥିରେ କୌଣସି ବ୍ୟତିକ୍ରମ ହେବାର ନାହିଁ, ଏ ହେଉଛି ଆପଣଙ୍କର ଆଶା।
କେବଳ ଗୋଟିଏ ଜିନିଷ ହଉଛି ଯାହା ମୁଁ ପ୍ରଥମରୁ କହିଥିଲି ଯେ ବର୍ତ୍ତମାନ psephological senses prevails over the ideological contradictions। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କେତେଥର କ୍ୟାମେରା ଆଗରେ କାନ୍ଦିବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀ କେତେ ନିଃସହାୟ ଭାବରେ ଯୋଉ ମେଣ୍ଟ କରିକିରି ସେ କଂଗ୍ରେସ ସହିତ ଯୋଉ ପ୍ରକାର ଅବସ୍ଥା ତାଙ୍କର ହଉଛି ତା ଭାରତବର୍ଷ ଜନସାଧାରଣ ଦେଖୁଛନ୍ତି, ମିଡିଆ ଦେଖିଛନ୍ତି। ଗୋଟିଏ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ନ ରହିପାରେ ଏ ପ୍ରକାରର ଆଶଙ୍କା ପ୍ରକାଶ କରି ସେ ଗଣମାଧ୍ୟମ ଆଗରେ କାନ୍ଦିବା ଆରମ୍ଭ କଲେଣି। ତେଣୁ ସାମୟିକ ଭାବରେ କ୍ଷମତାକୁ ଦଖଲ କରିବା ପାଇଁ ହୁଏତ ଏ ସେଫୋଲୋଜିକାଲ ସେନ୍ସେସ୍ କାମ କରିପାରେ, କିନ୍ତୁ ଅଲ୍ଟିମେଟଲି ଏ ଯୋଉ ଆଦର୍ଶଗତ ବିରୋଧାଭାସ ଅଛି, ଯଦି ତାହା ବଞ୍ଚି ରହିବ ତାହେଲେ ଭାରତବର୍ଷର ଅପୂରଣୀୟ କ୍ଷତି ହବ। ଏକଥା ଭାରତବାସୀ ଭଲ ଭାବରେ ଜାଣନ୍ତି, ସର୍ବସାଧାରଣ ଭଲ ଭାବରେ ଜାଣନ୍ତି ଏବଂ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ବିଜୟର ଟୀକା ପିନ୍ଧାଇବେ।
ଧନ୍ୟବାଦ ସତ୍ୟବ୍ରତ ବାବୁ ଆପଣଙ୍କର ମତାମତ ପାଇଁ। ଅଭିଷେକ ବାବୁ, ଆପଣଙ୍କର ଶେଷ ମତ ନେବି ଯେ ପ୍ରକୃତରେ କଂଗ୍ରେସ ଉତ୍ଫୁଲ୍ଲିତ ହେବ କି ବର୍ତ୍ତମାନ ଏ ସ୍ଥିତିରେ, ନା ଏଇ ଯେଉଁ ସ୍ଥିତି ବା ଏଇ ଯେଉଁ ଲକ୍ଷଣ ବର୍ତ୍ତମାନ ପ୍ରକାଶ ପାଇଛି ଏଥିରୁ କଂଗ୍ରେସ ପାଇଁ ଉତ୍ସାହିତ ହେବ ଏବଂ କଂଗ୍ରେସ ଗୋଟେ ମୋରାଲ ଗ୍ରାଉଣ୍ଡ ଯଦି ଦେଖାଯାଏ ଯେ ଏଇଥିପାଇଁ ଗୋଟେ ମାନସିକ ଭାବରେ ଆହୁରି ଆଗକୁ ବଢ଼ିବା ପାଇଁ ଗୋଟେ ଶକ୍ତି ଯୋଗାଇବ କର୍ଣ୍ଣାଟକ ଉପନିର୍ବାଚନର ଫଳାଫଳ?
ଆଜ୍ଞା, ପ୍ରଥମତଃ ମୁଁ ଭାଇ ଆମର ଯୋଉ ଭାଷଣଟି ଦେଲେ ଏବଂ ଯୋଉ ସ୍ୱଚ୍ଛତାର ଦୁହାଇ ଦେଲେ ଏବଂ କଂଗ୍ରେସର ଜଣେ ନେତାଙ୍କୁ କହିଲେ ଦୁର୍ନୀତିଗ୍ରସ୍ତ, ସେ ଭୁଲି ଯାଉଛନ୍ତି ବୋଧେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଡାଇରେକ୍ଟ ଦୁର୍ନୀତିର ଅଭିଯୋଗ ଅଛି, ରାଫେଲ ଦୁର୍ନୀତିରେ ତାଙ୍କ ନାଁରେ ଅଭିଯୋଗ ଅଛି। ଏବଂ ଆଉ ଟିକେ ପୂର୍ବରୁ କହୁଥିଲେ ଯେ କାନ୍ଦୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ବହୁତ ଥର ଏମିତି କାନ୍ଦିଛନ୍ତି। ଲୋକଙ୍କୁ କହିଥିଲେ ମତେ 50 ଦିନ ଦିଅନ୍ତୁ ଡିମନିଟାଇଜେସନ ବେଳକୁ, କଣ କରିଥିଲେ? ଯାହା ଆପଣ ଆଜି ଦେଖୁଛନ୍ତି, ଯାହା ସବୁ ଆପଣ ଏଇ ଘଟି ଆସୁଛି, ବିଜେପିର ନିଜର ଇଏ କେଳେଙ୍କାରୀ ଏବଂ ଲୋକ ପ୍ରଶ୍ନ ପଚାରି ଆରମ୍ଭ କଲେଣି। କଂଗ୍ରେସ ହାରୁ ଜିତୁ ଲୋକଙ୍କ ସହିତ ଅଛି। କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସର ବହୁତ ଅବଦାନ ଅଛି ଏ ଦେଶ ପାଇଁ। କଂଗ୍ରେସ ଯଦି ପ୍ରଗତି ନ ଆଣିଥାନ୍ତା, ଆଜି ଏଇ ମଞ୍ଚରେ ବସିକି ବିଜେପି ଏ କଥା କହିପାରିନଥାନ୍ତା।
ତେଣୁ ଆଗାମୀ ସମୟରେ ଆସୁଥିବା ଚାରୋଟି ରାଜ୍ୟର ନିର୍ବାଚନ ଏଇଭଳି ଭାବରେ ପ୍ରଭାବିତ ହେବ, ଏ ପ୍ରକାର ଆଶା ବ୍ୟକ୍ତ କରୁଛି କଂଗ୍ରେସ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖୁଥିବେ, କଂଗ୍ରେସ ପାର୍ଟି ଗୋଟିଏ ଜିନିଷରେ ବିଶ୍ୱାସ କରୁଛି, ସିଏ ହେଲା ଲୋକଙ୍କର ମତକୁ ସମ୍ମାନ ଦିଏ।
ହଁ,
ଲୋକଙ୍କର ଯୋଉ ମତ ଥିଲା 2014ରେ ମହଙ୍ଗାଇ ଉପରେ ଲୋକ ମତ ଦେଇଥିଲେ ଏବଂ କଂଗ୍ରେସକୁ ପରାସ୍ତ କରିଥିଲେ।
ତେଣୁ ଆପଣ ବିଶ୍ୱାସ କରନ୍ତି ଯେ ସତରେ ବର୍ତ୍ତମାନ ମତ ବଦଳୁଛି?
ମହଙ୍ଗାଇ ଉପରେ ଲୋକ ମତ ଦେବେ, ଏ ବିଜେପି ସରକାରକୁ ବିଦା କରିବେ।
ହଁ,
ସବୁ ମିଛ କହିଛନ୍ତି ଏ ତାଙ୍କର ସବୁ ନେତା।
ତେଣୁ ମତ ବର୍ତ୍ତମାନ ବଦଳିବାର ସମ୍ଭାବନା ଅଛି, ୟାକୁ କଂଗ୍ରେସ ବିଶ୍ୱାସ କରିକି ଚାଲିବ।
କଂଗ୍ରେସ ନିଶ୍ଚିତ ଭାବେ ଭଲ କରିବ। ଚାରୋଟି ରାଜ୍ୟରେ ଆପଣ ନିଜେ ସି ଭୋଟର ସର୍ଭେ ଦେଖିଛନ୍ତି, ବହୁତ ମଜବୁତ ସ୍ଥିତିରେ କଂଗ୍ରେସ ଅଛି ଏବଂ ରାଜସ୍ଥାନରେ କ୍ଲିନ୍ ସୁଇପ୍ କରିବ କଂଗ୍ରେସ। ଯଦି ସେ ଏ ଇଙ୍ଗିତ ଗୁଡା, ଏଇ ଯୋଉ ସିଗ୍ନାଲ ଗୁଡା ବୁଝି ପାରୁନାହାନ୍ତି ବିଜେପି ଏବଂ ବିଜେପିର ନେତାମାନେ, ତାପରେ ତାଙ୍କର ପରିଣାମ ଯାହା ହବ ସେ ନିଜେ ବୁଝିବେ। ଜନସାଧାରଣ ଜାଗିଲେଣି, ତାଙ୍କୁ ପ୍ରଶ୍ନ ପଚାରି ଆରମ୍ଭ କଲେଣି। 4.5 ବର୍ଷ ହେଲାଣି କିଛି କାର୍ଯ୍ୟକ୍ରମ ନାହିଁ, ଓନ୍ଲି ମିଛ, ଓନ୍ଲି ଜୁମଲା।
ଧନ୍ୟବାଦ, ଧନ୍ୟବାଦ ଅଭିଷେକ ମହାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ 19ର ଟିଜର ବୋଲି, ସାଧାରଣ ଭାବେ ଏ ପ୍ରକାର ଆଲୋଚନା ବା ଏ ପ୍ରକାର ଚର୍ଚ୍ଚା ହେବା ସ୍ୱାଭାବିକ ଯେତେବେଳେ ଗୋଟିଏ ବାଇ ଇଲେକ୍ସନ୍ ବା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ଯେଉଁଠି ସରକାର ଗଠନ କରିବା ପାଇଁ କିଭଳି ଭାବରେ ପ୍ରକ୍ରିୟା ଅବଲମ୍ବନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ଓ କଂଗ୍ରେସ ମେଣ୍ଟ, ଏଭଳି ସ୍ଥିତି ଉପୁଜିଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରି ମଧ୍ୟ ତାହା ସ୍ଥିର ସରକାରରେ ରୂପାୟିତ ହୋଇପାରିନଥିଲା। ପୁଣି ଥରେ କଂଗ୍ରେସ ଏବଂ ଜେଡିଏସ୍ ମିଳିତ ଭାବେ ସରକାର ଗଠନ କଲେ ଏବଂ ଅଧିକ ଆସନ ଥାଇ ମଧ୍ୟ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦେଇଥିଲା କଂଗ୍ରେସ। ତାପରେ ଆଶା କରାଯାଉଥିଲା ବୋଧହୁଏ ମେଣ୍ଟ କେତେ ଦିନ ତିଷ୍ଠିବ, ଏ ମେଣ୍ଟ ରହିପାରେ ନପାରେ। ଯଦିଓ ଏ ମେଣ୍ଟକୁ ନେଇକି ମଝିରେ ମଝିରେ ପ୍ରଶ୍ନ ଉଠୁଛି, ଜେଡିଏସ୍ର ଯେଉଁମାନେ ନେତା ରହିଛନ୍ତି ବା କଂଗ୍ରେସର ଯେଉଁମାନେ ନେତା ରହିଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଏ ମେଣ୍ଟକୁ ଅନ୍ତତଃ ପକ୍ଷେ ବଜାୟ ରଖିବା ପାଇଁ। ଆଉ ଏତିକି ବେଳେ ଗୋଟେ ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି ଏବଂ ପାଞ୍ଚଟି ଜାଗାରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତିନୋଟି ଲୋକସଭା ଏବଂ ଦୁଇଟି ବିଧାନସଭା, ଏଠି ଯେଉଁ ଫଳାଫଳ ଆସିଲା, ଗୋଟିଏ କେବଳ ଶିମୋଗା ଲୋକସଭା ଆସନଟିକୁ ଭାରତୀୟ ଜନତା ପାର୍ଟି ଜିତିଥିବା ବେଳେ ଅନ୍ୟ ଚାରୋଟି ଯାକ ଆସନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତେଣୁ ସ୍ୱାଭାବିକ ଭାବରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ନେଇକି ଏ ପ୍ରକାର ଚର୍ଚ୍ଚା ହେବା କୌଣସି ଅମୂଳକ ନୁହେଁ। ଏ ଚର୍ଚ୍ଚା ବିରୋଧୀ ହୁଅନ୍ତୁ ବା ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ବା ଯେଉଁମାନେ କଂଗ୍ରେସ ଏବଂ ଜେଡିଏସ୍ ସହ ମଧ୍ୟ ସମର୍ଥନରେ ଥିଲେ, ଅନ୍ତତଃ ପକ୍ଷେ ଗୋଟିଏ ଚର୍ଚ୍ଚା କରିବା ପାଇଁ ଇଏ ଗୋଟେ ଖୋରାକ ଯୋଗାଇବ ହେଇପାରେ। ଅନ୍ୟ ଚାରୋଟି ରାଜ୍ୟର ହେବାକୁ ଥିବା ନିର୍ବାଚନକୁ ଇଏ ସାହାଯ୍ୟ କରିପାରେ, ପ୍ରଭାବିତ କରିପାରେ, ସେ ପ୍ରକାର ଫଳାଫଳ ଆଡ଼କୁ ମଧ୍ୟ ଦିଗ ନିର୍ଦ୍ଦେଶ କରିପାରେ। କିନ୍ତୁ ହଉ ବା ନ ହଉ, କିନ୍ତୁ କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ବଡ଼ ସାମୟିକ ଆଶ୍ୱସ୍ତି ହିସାବରେ ବିଚାର କରାଯାଇପାରେ। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍।